ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ଭାରତକୁ ଆସିବ କରୋନାର ଚତୁର୍ଥ ଲହର। ପିଲା ସୁରକ୍ଷିତ ତ ଦେଶ ସୁରକ୍ଷିତ। 12ରୁ 14 ବର୍ଷ ପିଲାଙ୍କ ପାଇଁ ବି ଆସିଗଲା କୋଭିଡ ସୁରକ୍ଷା କବଚ। ତେବେ ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଏହି ବର୍ଗର ପିଲାଙ୍କୁ ଟୀକାକରଣ। ତେବେ ଦିଆଯିବ ବାୟୋଲୋଜିକାଲ ଇର କର୍ବେଭ୍ୟାକ୍ସ ଟୀକା। ତେବେ କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଆଜି ଏନେଇ ଟ୍ୱିଟ୍ କରିଛନ୍ତି। ତେବେ 12ରୁ 13 ଓ 13ରୁ 14 ବର୍ଷରେ ପହଞ୍ଚିଥିବା ପିଲାଙ୍କୁ ଭ୍ୟାକ୍ସିନ୍ ଦିଆଯିବ, ଯେଉଁମାନେ 2008, 2009 ଓ 2010 ମସିହାରେ ଜନ୍ମ ନେଇଥିବେ। ଏହା ପୂର୍ବରୁ 15ରୁ 18 ବର୍ଷର କିଶୋରଙ୍କୁ ଟୀକାଦାନ ଚାଲିଅଛି। ଯେହେତୁ ସ୍କୁଲ ଖୋଲିଲାଣି ଓ ପରୀକ୍ଷା ସମୟ ଚାଲିଅଛି, ତେଣୁ କରୋନା ସଂକ୍ରମଣରୁ କିଶୋରମାନଙ୍କୁ ରକ୍ଷା ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସ୍ୱରୂପ 12ରୁ 14 ବର୍ଷ ପିଲାଙ୍କୁ ଟୀକାକରଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଘୋଷଣା ପରେ ଉଭୟ ପିଲା ଓ ଅଭିଭାବକ ଆଶ୍ୱସ୍ତ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ସ୍ୱାଗତ କରିଛନ୍ତି। ସେପଟେ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ପ୍ରିକସନ୍ ଡୋଜ୍ ଦେବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଥିଲାଗି ଥିବା କୋମର୍ବିଡିଟି କ୍ଲଜ୍କୁ ହଟାଇ ଦିଆଯାଇଅଛି। ତେବେ ଦେଶରେ କୋଭିଡ କୋପ ଦ୍ରୁତ ଗତିରେ ହ୍ରାସ ପାଉଅଛି। ଦୈନିକ ସଂକ୍ରମଣ ହ୍ରାସ ପାଇ 3000 ତଳେ ରହିଥିବା ବେଳେ ଟେଷ୍ଟ ପଜିଟିଭ୍ ରେଟ୍ ମଧ୍ୟ 0.47%କୁ କମିଅଛି। ହେଲେ ଚୀନ ସହ ଜର୍ମାନୀ, ବ୍ରିଟେନକୁ ପୁଣି ଟେନସନ ବଢ଼ିଲାଣି। ପରବର୍ତ୍ତୀ ଖବର, ଦାନା ବାନ୍ଧିବ ବାତ୍ୟା, 22 ତାରିଖରୁ ଉପକୂଳ ଓଡ଼ିଶାରେ ପାଗ ବଦଳିପାରେ। ତେବେ ଗ୍ରୀଷ୍ମର ପହଲି ତାଉ ଆରମ୍ଭ ହୋଇଯାଇଥିବା ବେଳେ ଉଙ୍କି ମାରିଲାଣି ବାତ୍ୟାର ଆଶଙ୍କା। ତେବେ ଆସନ୍ତା 22 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ପାଇଁ ଦାନା ବାନ୍ଧିବ, ଏମିତି ସମ୍ଭାବ୍ୟ ଚିତ୍ର ଦେଖାଇଛନ୍ତି ବିଭିନ୍ନ ପାଣିପାଗ ମଡେଲ। ତେବେ ଏହାର ତୀବ୍ରତା, ଗତିପଥ ନେଇ ଏବେଠାରୁ ଆକଳନ କରିହେବ ନାହିଁ। ତେବେ ଲଘୁଚାପ ସୃଷ୍ଟି ହେବା ପରେ ସେତେବେଳର ଜଳବାୟୁ ସ୍ଥିତି ଅନୁଯାୟୀ ସମ୍ଭାବ୍ୟ ଗତିପଥ ଓ ତୀବ୍ରତା ଜଣାପଡ଼ିବ ବୋଲି କହିଛନ୍ତି। ଏହା ପୂର୍ବରୁ ଉପକୂଳକୁ ଗତି କରିବ କି ମିଆଁମାର ପଳାଇବ, ଏବେ କହିବା ମୁସ୍କିଲ ହେବ। ତେବେ ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ ପାଗ ବଦଳିବାର ସମ୍ଭାବନା ରହିଅଛି। ତେବେ ମାର୍ଚ୍ଚ ମାସରେ ବାତ୍ୟା କ୍ୱଚିତ ସୃଷ୍ଟି ହୋଇଥାଏ। 1901ରୁ ଚଳିତ ବର୍ଷ ପର୍ଯ୍ୟନ୍ତ ମାର୍ଚ୍ଚ ମାସରେ ବଙ୍ଗୋପସାଗରରେ 6ଟି ବାତ୍ୟା ସୃଷ୍ଟି ହୋଇଅଛି। ତେବେ ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆସନ୍ତା 20 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଚିଲିକାରେ ବନ୍ଦ ହେଲା ଭସାପୋଲର ସେବା, ଜାଣନ୍ତୁ କ'ଣ ରହିଛି କାରଣ। ତେବେ ଚିଲିକାରେ ବନ୍ଦ ହେଲା ଭସାପୋଲର ସେବା। ସୋମବାର ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ନିଷ୍ପତ୍ତିଟି ନିଆଯାଇଅଛି। ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ସେବାକୁ ବନ୍ଦ ରଖାଯାଇଥିବା ବେଳେ ପର୍ଯ୍ୟଟକ ନୁହନ୍ତି, ବରଂ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ତେବେ ଚିଲିକା ଅନ୍ତର୍ଗତ ସାତପଡ଼ାରୁ ଜହ୍ନିକୁଦା ଯାଏଁ ଏହି ବୋଟ୍ ସେବା କାମ କରିଥାଏ। ଏହି 6 କିଲୋମିଟର ଅଞ୍ଚଳରେ ଯାତ୍ରା କରୁଥିବା ଭସପୋଲ ସେବାକୁ ବନ୍ଦ କରିଦିଆଯାଇଅଛି। ତେବେ ଚିଲିକାରେ ଜଳର ପରିମାଣ ନିୟମିତ ଅନ୍ତରାଳରେ ହ୍ରାସ ପାଉଅଛି। ଜଳର ମାତ୍ରା ହ୍ରାସ ପାଉଥିବା କାରଣରୁ ସେବା ବନ୍ଦ କରିବା ପାଇଁ ସିଡିଏ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ବଡ଼ ଖବର, ଦିନ 11ଟାରୁ ଅପରାହ୍ନ 3ଟା ଯାଏ ବନ୍ଦ ରହିବ ବସ୍ ଚଳାଚଳ। ତେବେ ରାଜ୍ୟରେ ବଢ଼ୁଛି ତାତି, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଗାଇଡଲାଇନଟି ଜାରି କରାଯାଇଅଛି। ତେବେ ଗାଇଡଲାଇନ ଅନୁଯାୟୀ ରାଜ୍ୟରେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସମସ୍ତ ବସ୍ ଚଳାଚଳ ବନ୍ଦ ରହିବ। ତେବେ ବସ୍ରେ ଅଧିକ ଗହଳି ନ କରିବାକୁ କୁହାଯାଇଅଛି। ସେହିପରି ବସ୍ଷ୍ଟାଣ୍ଡରେ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, ହିଜାବ ବିବାଦ, 144 ଧାରା ଲାଗୁ, ସ୍କୁଲ କଲେଜ ସବୁ ବନ୍ଦ। ତେବେ କର୍ଣ୍ଣାଟକର ହିଜାବ ନିଷେଧ ବିବାଦ ସମ୍ପର୍କରେ ଆଜି ଶୁଣାଣି କରିବେ କର୍ଣ୍ଣାଟକ ହାଇକୋର୍ଟ। ଏ ବିବାଦୀୟ ତଥା ଗୁରୁତ୍ୱପୂର୍ଣ୍ଣ ମାମଲାରେ ହାଇକୋର୍ଟଙ୍କ ରାୟ ଆସିବା ପୂର୍ବରୁ ବେଙ୍ଗାଲୁରୁ ଓ ମାଙ୍ଗାଲୁରୁରେ ବହୁତ ଲୋକ ଏକାଠି ହେବା ଉପରେ ପୁଲିସ ପ୍ରଶାସନ ପକ୍ଷରୁ କଟକଣା ଲଗାଇଯାଇଅଛି। ତେବେ ଉଡୁପି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ପାଇଁ ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରାଯାଇଅଛି। ଏହି ଜିଲ୍ଲାରେ ଗତକାଲି ରାତି 8ଟାରୁ 19 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଅଛି। ସେପଟେ ହାଇକୋର୍ଟଙ୍କ ନିଷ୍ପତ୍ତି ପୂର୍ବରୁ ବେଙ୍ଗାଲୁରୁ ପୁଲିସ ସୋମବାର ଦିନ ନିଷେଧାଦେଶ ଜାରି କରିଛନ୍ତି। ତେବେ 15ରୁ 21 ମାର୍ଚ୍ଚ ପର୍ଯ୍ୟନ୍ତ ବହୁତ ଲୋକ କୌଣସି ବି ସାର୍ବଜନୀନ ସ୍ଥାନରେ ଏକାଠି ହେବା ଉପରେ କଟକଣା ଲାଗୁ ହୋଇଅଛି। ତେବେ ସଭା ସମାରୋହ, ପ୍ରଦର୍ଶନ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗୁ କରାଯାଇଅଛି। ତେବେ ଆଗାମୀ 7 ଦିନ ପାଇଁ ଏହି କଟକଣାଟି ଜାରି କରିଛି ବେଙ୍ଗାଲୁରୁ ପୋଲିସ। ତେବେ ଉଡୁପିର ଏକ ସ୍କୁଲରେ କିଛି ଛାତ୍ରଛାତ୍ରୀ କର୍ଣ୍ଣାଟକର ହିଜାବ ବ୍ୟାନ୍ ହେବା ପରେ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ମାମଲା ଦାୟର କରିଥିଲେ। ତେବେ ଗତ ଜାନୁଆରୀରେ ରାଜ୍ୟରେ ଉଠିଥିବା ଏହି ପ୍ରସଙ୍ଗକୁ ନେଇ ବହୁତ ବିବାଦ ଦେଖିବାକୁ ମିଳିଥିଲା। ଏପରିକି କର୍ଣ୍ଣାଟକରୁ ଆରମ୍ଭ କରି ଦେଶର ବିଭିନ୍ନ ସ୍ଥାନକୁ ଏ ବିବାଦ ବ୍ୟାପିଥିଲା। ପରେ ମାମଲା ସୁପ୍ରିମକୋର୍ଟକୁ ଯିବା ସହ ସର୍ବୋଚ୍ଚ କୋର୍ଟ ଶୁଣାଣି ପାଇଁ ଆଗ୍ରହୀ କରିବା ସହ ଉଚିତ ସମୟରେ ହସ୍ତକ୍ଷେପ କରିବେ ବୋଲି କହିଥିଲେ। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଓ ଡିଜେଲର ଦାମ, ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ଅଛି ଦାମ। ତେବେ କମିଲା ପେଟ୍ରୋଲ ଓ ଡିଜେଲର ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା କାଲି ତୁଳନାରେ 1 ପଇସା କମି 101 ଟଙ୍କା 80 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 1 ପଇସା କମି 91 ଟଙ୍କା 61 ପଇସା ହୋଇଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଅଛି। ତେବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 41 ପଇସା ଓ ଡିଜେଲ ଦର 86 ଟଙ୍କା 67 ପଇସା ରହିଅଛି। ତେବେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 98 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 14 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 104 ଟଙ୍କା 67 ପଇସା ଥିବାବେଳେ ଡିଜେଲ ଦର 89 ଟଙ୍କା 79 ପଇସା ରହିଅଛି। ଚେନ୍ନାଇରେ ପେଟ୍ରୋଲ ଦର 101 ଟଙ୍କା 40 ପଇସା ଥିବାବେଳେ ଡିଜେଲ ଦାମ 91 ଟଙ୍କା 43 ପଇସା ରହିଅଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ, ଯାହାଫଳରେ ଆପଣ ଆପଣଙ୍କ ସହରର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର ଆସୁଛି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, 40 ଡିଗ୍ରୀ ଟପିବ ପାରଦ। ତେବେ ରାଜ୍ୟରେ ଗତ 2 ଦିନ ହେବ ପାରଦ ଉପରମୁହାଁ ହୋଇଅଛି। ତେବେ ଆଗକୁ ଏହା ଆହୁରି ବଢ଼ିବ ବୋଲି ଜଣାପଡ଼ିଅଛି। ଉପକୂଳରୁ ଉପାନ୍ତ ସବୁଠି 40 ଡିଗ୍ରୀ ସେଲସିୟସ୍ ଟପିଯିବ। ଏପରିକି କେତେକ ସ୍ଥାନରେ ପାରଦ 42 ଡିଗ୍ରୀ ପର୍ଯ୍ୟନ୍ତ ଯିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଅଛି। ତେବେ ମିଳିଥିବା ସୂଚନା ମୁତାବକ ଆସନ୍ତା 16 ତାରିଖରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ହେବ। ତେବେ ବିଶେଷ କରି ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲାରେ ଗ୍ରୀଷ୍ମର ଅଧିକ ପ୍ରକୋପ ରହିବ। ସେହିପରି 17 ତାରିଖରେ ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗ୍ରୀଷ୍ମ ଲହରୀ ହେବ ବୋଲି ସତର୍କତା ଜାରି କରାଯାଇଅଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ବିଶେଷ କରି ଅଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହେବ। ତେବେ ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଖୋର୍ଦ୍ଧା ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ହେବାକୁ ଥିବାରୁ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରି ସମ୍ଭାବନା ରହିଅଛି। ତେବେ 21 ଓ 22 ତାରିଖ ବେଳକୁ ତାତି 44 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିବ ବୋଲି ଅନୁମାନଟି କରାଯାଇଅଛି। ତେବେ ସୋମବାର 12ଟି ସ୍ଥାନରେ ତାପମାତ୍ରା 37 କିମ୍ବା ତାଠାରୁ ଅଧିକ ରହିଥିଲା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜୁନରେ ଓଜେଇ ଛାତ୍ରଛାତ୍ରୀମାନେ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଓଜେଇ ୱେବସାଇଟ୍ରେ ଆବେଦନଟି କରିପାରିବେ। ତେବେ ରାଜ୍ୟର ସରକାରୀ ଓ ଘରୋଇ କଲେଜ ବିଶ୍ୱବିଦ୍ୟାଳୟଗୁଡ଼ିକର ବୈଷୟିକ ପାଠ୍ୟକ୍ରମରେ ନାମଲେଖା ଲାଗି ଜୁନରେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଜୁନ୍ ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ଆୟୋଜିତ ହେବାକୁ ଥିବା ଏହି ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ କରାଯିବ। ତେବେ ଏଥିପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଅଛି। ତେବେ ଆଗ୍ରହୀ ଛାତ୍ରଛାତ୍ରୀ ଏପ୍ରିଲ 13 ପର୍ଯ୍ୟନ୍ତ ଓଜେଇ ୱେବସାଇଟ୍ www.ojee.nic.in ମାଧ୍ୟମରେ ଆବେଦନଟି କରିପାରିବେ। ତେବେ ଆବେଦନ ପୂର୍ବରୁ ୱେବସାଇଟ୍ରେ ଥିବା ଇନଫର୍ମେସନ୍ ଭଲ ଭାବରେ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଅଛି। ତେବେ ପରୀକ୍ଷା ପାଇଁ ଯୋଗ୍ୟତା, ସଂରକ୍ଷଣ ନୀତି, ପରୀକ୍ଷା ପାଟର୍ନ, ସିଲାବସ୍ ଆଦି ସମ୍ପର୍କରେ ଏଥିରେ ଉଲ୍ଲେଖ ରହିଅଛି। ତେବେ ଓଡ଼ିଶା ବାହାର ଛାତ୍ରଛାତ୍ରୀ ରାଜ୍ୟରେ ଥିବା ସରକାରୀ କଲେଜରେ ନାମଲେଖା ଲାଗି ଯୋଗ୍ୟତା ଅର୍ଜନ କରିପାରିବେ ନାହିଁ। ତେବେ ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ ବାହାର ରାଜ୍ୟର ପିଲା ଘରୋଇ କଲେଜରେ ନାମ ଲେଖାଇ ପାରିବେ। MBBS, MSc, integrated MBBS, B Pharma, B Cart, MTech, MTech ଏବଂ M Architect, M Plan, M Pharma, lateral entry B Tech, B Pharma ପାଠ୍ୟକ୍ରମରେ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଓଜେଇ ପରୀକ୍ଷା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପାକିସ୍ତାନରେ ଭାରତୀୟ ମିସାଇଲ୍ ପଡ଼ିବା ଘଟଣା, ଏମିତି କହିଲା ଚୀନ। ତେବେ ପାକିସ୍ତାନରେ ଭାରତୀୟ କ୍ଷେପଣାସ୍ତ୍ର ପଡ଼ିବା ଘଟଣାରେ ମତ ରଖିଲା ଚୀନ। କହିଲା, କଥାବାର୍ତ୍ତା ସହ ପାରସ୍ପରିକ ସହଯୋଗରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଦୁଇ ଦେଶ। ତେବେ ତ୍ରୁଟିବଶତଃ ଭାରତୀୟ ମିସାଇଲ୍ ପାକିସ୍ତାନରେ ପଡ଼ିବା ଘଟଣାରେ ପାକିସ୍ତାନ ତୀବ୍ର ପ୍ରତିକ୍ରିୟାଶୀଳ ହେବାରେ ଲାଗିଥିବା ବେଳେ ପ୍ରସଙ୍ଗରେ ହସ୍ତକ୍ଷେପ କରିଛି ଚୀନ ସରକାର। ତେବେ ଆଜି ଏହି ପ୍ରସଙ୍ଗରେ ବେଜିଂର ମତାମତ ସାମ୍ନାକୁ ଆସିଅଛି। ତେବେ ଘଟଣା ସମ୍ପର୍କରେ ଉଭୟ ଭାରତ ଏବଂ ପାକିସ୍ତାନ ଯଥାଶୀଘ୍ର ଦ୍ୱିପାକ୍ଷିକ ଆଲୋଚନା ଆରମ୍ଭ କରିବା ଉଚିତ। ତେବେ ପାରସ୍ପରିକ ସହଯୋଗରେ ଘଟଣାରୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ରହିଥିବା ଚୀନ କହିଅଛି। ତେବେ ଚୀନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଜାଓ ଲିଜିଆନ ଗଣମାଧ୍ୟମକୁ ସମ୍ବୋଧିତ କରି କହିଛନ୍ତି, ପାକିସ୍ତାନ ଏବଂ ଭାରତ ଉଭୟ ଦକ୍ଷିଣ ଏସିଆର ଦୁଇ ଗୁରୁତ୍ୱପୂର୍ଣ୍ଣ ଦେଶ।
ତେବେ ଆଞ୍ଚଳିକ ସୁରକ୍ଷା ଏବଂ ସ୍ଥିରତା ରକ୍ଷା କରିବା କ୍ଷେତ୍ରରେ ଉଭୟଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଅଛି। ତେବେ ଏପରି ଆକସ୍ମିକ ଘଟଣାର ଉଭୟଙ୍କ ପକ୍ଷରେ ସହଯୋଗର ତଦନ୍ତ ହେବାର ଆବଶ୍ୟକତା ରହିଅଛି। ସେହିପରି ଆହୁରି ମଧ୍ୟ କହିଛନ୍ତି, ଉକ୍ତ ଘଟଣା ଓ ପରବର୍ତ୍ତୀ ଘଟଣାକ୍ରମ ଉପରେ ଚୀନ ମଧ୍ୟ ନଜର ରଖିଅଛି। ତେବେ ଚୀନର ଏହି ପ୍ରତିକ୍ରିୟା ନେଇ ବିଭିନ୍ନ ମିଡିଆ ରିପୋର୍ଟରେ ପ୍ରକାଶ ପାଇଅଛି ଯେ ଏପରି ଅଘଟଣ ପରେ ପାକିସ୍ତାନ ତୀବ୍ର ପ୍ରତିକ୍ରିୟାଶୀଳ ହେବା ସହ ଭାରତୀୟ ହାଇ କମିଶନରଙ୍କୁ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ରଖିବା ଲାଗି ସମନ ମଧ୍ୟ ଜାରି କରିଥିଲା। ତେବେ ଭାରତ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇ ସାରିଅଛି। ତେବେ ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟ ଏହା ଉଦ୍ଦେଶ୍ୟମୂଳକ ନୁହେଁ, ବରଂ ତ୍ରୁଟିପୂର୍ଣ୍ଣ ଭାବେ ଏପରି ହୋଇଥିବା ଦର୍ଶାଇଥିବା ସହ ଘଟଣାର କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇ ସାରିଥିବା ସୂଚନା ମିଳିଅଛି। ତେବେ ମାର୍ଚ୍ଚ 9 ତାରିଖରେ ଏହି ଅଘଟଣଟି ଘଟିଥିଲା। ନିତ୍ୟ ବ୍ୟବହାର୍ଯ୍ୟ ରକ୍ଷଣାବେକ୍ଷଣ ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କ୍ଷେପଣାସ୍ତ୍ର ହଠାତ୍ ଫାୟାର ହୋଇଯାଇଥିଲା। ପାକିସ୍ତାନ ପଞ୍ଜାବ ଦେଶରେ ପଡ଼ିଥିଲା ବୋଲି ଜଣାପଡ଼ିଥିଲା। ତେବେ ଏଥିରେ କିଛି କ୍ଷୟକ୍ଷତି ହୋଇନଥିବା ମଧ୍ୟ ସୂଚନା ମିଳିଅଛି। ଉଭୟ ପାକିସ୍ତାନ ଓ ଭାରତ ପକ୍ଷରୁ ତଦନ୍ତ ଜାରି ରହିଅଛି। ଏପରି ସ୍ଥଳେ ଚୀନ ମଧ୍ୟ ଘଟଣା ସମ୍ପର୍କରେ ନଜର ରଖିବା ସହ ପରାମର୍ଶଟି ଦେଇଅଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ପାଇଁ 1.42 ଲକ୍ଷ କୋଟିର ବଜେଟ୍, କାଶ୍ମୀର ପଣ୍ଡିତ ସମ୍ପର୍କରେ ଏମିତି କହିଲେ। ତେବେ ଜାମ୍ମୁ କାଶ୍ମୀର ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଲୋକସଭାରେ 1.42 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଜାମ୍ମୁ କାଶ୍ମୀର ବିଧାନସଭା ଚାଲୁ ନଥିବାରୁ 2022-23 ବଜେଟ୍ର ବଜେଟ୍ ଲୋକସଭାରେ ଉପସ୍ଥାପନ କରାଯାଇଅଛି। ଏଥିସହ ଅର୍ଥମନ୍ତ୍ରୀ 2022-23 ବର୍ଷର ବଜେଟ୍ ଲୋକସଭାରେ ଉପସ୍ଥାପନ କରାଯାଇଅଛି। ଏଥିସହ ଅର୍ଥମନ୍ତ୍ରୀ 2021-22 ବର୍ଷର ସପ୍ଲିମେଣ୍ଟାରୀ ଡିମାଣ୍ଡ ବାବଦରେ 18,860.32 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ତେବେ ଏ ବାବଦକୁ କାଶ୍ମୀର ପଣ୍ଡିତମାନେ ଜାମ୍ମୁ କାଶ୍ମୀରକୁ ଫେରିବା ପାଇଁ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ଯେମିତି ହେଲେ ବି ପୂରଣ କରାଯିବ ବୋଲି ଶ୍ରୀମତୀ ସୀତାରମଣ ଗୃହକୁ ଅବଗତ କରାଇଛନ୍ତି। ତେବେ ଲୋକସଭାରେ ସେ କହିଛନ୍ତି ଯେ ଉପତ୍ୟକାରେ ବର୍ତ୍ତମାନ ସୁଦ୍ଧା କାଶ୍ମୀର ପଣ୍ଡିତଙ୍କ ପାଇଁ 1025ଟି ଅସ୍ଥାୟୀ ଘର ତିଆରି କରାଯାଇଅଛି। ସେହିପରି ଆଉ 1488 ୟୁନିଟ୍ର କାମ ବିଭିନ୍ନ ପର୍ଯ୍ୟାୟରେ ରହିଅଛି। ଅସ୍ଥାୟୀ ଘରେ ରହୁଥିବା ଲୋକଙ୍କୁ ନଗଦ ଟଙ୍କା ଓ ଖାଦ୍ୟ ଯୋଗାଇ ଦିଆଯାଉଅଛି। ତେବେ ଜାମ୍ମୁ କାଶ୍ମୀରରେ 4678 ଜଣ କାଶ୍ମୀର ପଣ୍ଡିତଙ୍କୁ ସରକାର ନିଯୁକ୍ତି ମଧ୍ୟ ଦେଇଛନ୍ତି। ତେବେ କାଶ୍ମୀର ପଣ୍ଡିତଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ନିଶ୍ଚିତ ପୂରଣ କରିବେ, ସେମାନେ ନିଶ୍ଚିତ କାଶ୍ମୀର ଫେରିବେ ବୋଲି ସେ ଗୃହରେ ଦମ୍ଭ ଶକ୍ତି କରି କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।